ରାମଚନ୍ଦ୍ର କି ଜୟ। ମହାଭାରତରେ ଲେଖାଯାଇଛି ଯେ ଯେଉଁ କୌରବ ଏବଂ ପାଣ୍ଡବ କୁରୁକ୍ଷେତ୍ରରେ ଯୁଦ୍ଧ ଚାଲିଥିଲା ସରସ୍ୱତୀ ନଦୀ କୂଳରେ, ସେଥିରେ କଳିଙ୍ଗ ସେନା, ସେ ସମୟରେ ଆମ ଓଡ଼ିଶାର ଯେଉଁ ସେନା ବା ରାଜା, ସିଏ କୌରବଙ୍କ ସପକ୍ଷରେ, ଦୁର୍ଯ୍ୟୋଧନ ସପକ୍ଷରେ, ପାଣ୍ଡବଙ୍କ ବିରୁଦ୍ଧରେ ଲଢ଼ୁଥିଲେ। ଏକଥା ବର୍ଣ୍ଣିତ ଅଛି ମହାଭାରତରେ। ଏବଂ ଦ୍ୱିତୀୟ କଥା, କଳିଙ୍ଗର ରାଜଜେମା ଯେ ଅତି ସୁନ୍ଦରୀ ଥିଲେ, she was only next to Draupadi, ଏତେ ସୁନ୍ଦରୀ ଥିଲେ ଭାନୁମତୀ। ତେଣୁ ଇଏ ଭାନୁମତୀଙ୍କର ଦେଶ। ତେଣୁ ଭାନୁମତୀକୁ ଉଠେଇ ନେଇଥିଲା ଦୁର୍ଯ୍ୟୋଧନ। ଯେତେବେଳେ ଭାନୁମତୀଙ୍କର ବିବାହ ପାଇଁ ଆୟୋଜନ ହେଲା, ସେ ସମୟରେ ତ କନ୍ୟା ଯାଇକି ବରଣ କରିବ, ତେଣୁ କର୍ଣ୍ଣ ସହିତ ମିଶିକିରି ଉଠେଇ ନେଇଥିଲେ ଭାନୁମତୀଙ୍କୁ। ସେ ଯାହା ହଉ, ତେଣୁ ପାଣ୍ଡବମାନଙ୍କର ଏଇଟା ହେଉଛି ଶତ୍ରୁ ଦେଶ। ତେଣୁ କଳିଙ୍ଗ ହେଉଛି ପାଣ୍ଡବମାନଙ୍କ ପାଇଁ ଶତ୍ରୁ ଦେଶ। ତେଣୁ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଯେଉଁଠି ଧରା ପଡ଼ିଲେ ଆଉ 12 ମାସ, ଆଉ ବର୍ଷେ ବା 12 ମାସ ଘଣା ପେଲିବାକୁ ପଡ଼ିବ ବା ବନଗମନ ବନବାସ କରିବାକୁ ପଡ଼ିବ। ତେଣୁ ସେଇ ଦୃଷ୍ଟିରୁ ସେମାନେ କଳିଙ୍ଗ ଆସିବା ବା ଓଡ଼ିଶାକୁ ଆସିବାର ପ୍ରଶ୍ନ ନାହିଁ। ଦ୍ୱିତୀୟ କଥା, ଦିଲ୍ଲୀଠୁ ଓଡ଼ିଶାର ଦୂରତା ମୁଁ ଭାବୁଛି ପ୍ରାୟ 2000 କିଲୋମିଟର ହେବ। ତେଣୁ ଇଏ 2000 କିଲୋମିଟର ଗାଡ଼ି ନାହିଁ, ବସ୍ ନାହିଁ, କିଛି ନାହିଁ, ସେ କ'ଣ ଚାଲି ଚାଲି ଆସିଥିଲେ ଓଡ଼ିଶାରେ ଲୁଚିବାକୁ? ତେଣୁ ଏଇଟା ଗବେଷଣା ବିରୋଧୀ। This is against any research whatever I have found. ଏକଥା ମୁଁ କହିଛି। ତେଣୁ ଓଡ଼ିଶାରେ ତିନୋଟି କ୍ଷେତ୍ରକୁ ବର୍ତ୍ତମାନ ବିରାଟ ରାଜ୍ୟ ବା ମତ୍ସ୍ୟ ଦେଶ ବୋଲି କୁହାହେଉଛି। କାରଣ ମହାଭାରତରେ ବର୍ଣ୍ଣନା ଅଛି ଯେ ସେ ମତ୍ସ୍ୟ ଦେଶ ବା ବିରାଟଙ୍କ ରାଜ୍ୟକୁ ଲୁଚିବାକୁ ଯାଇଥିଲେ। କାହିଁକି ନା ବିରାଟ ହେଉଛି ତାଙ୍କର ମିତ୍ର ରାଜ୍ୟ, ଧରା ପଡ଼ିଲେ ବି ରକ୍ଷା ହେଇଯିବାର ସମ୍ଭାବନା ଅଛି। ତେଣୁ ସେମାନେ ସେମାନଙ୍କ ନାଁ ବଦଳେଇ ସେମାନେ ଲୁଚିକି ରହିଲେ। ଆମ ଓଡ଼ିଶାରେ ଯେଉଁଠି ମା ରାମଚଣ୍ଡୀ ଅଛନ୍ତି, ଯେଉଁଠି ସମୁଦ୍ର କୂଳରେ ମା ରାମଚଣ୍ଡୀ ଅଛନ୍ତି, ରାମଚଣ୍ଡୀଙ୍କୁ ଦ୍ରୌପଦୀ ବୋଲି କୁହାହେଉଛି ଏବଂ ତାଙ୍କୁ ଘେରିକି ପଞ୍ଚୁ ପାଣ୍ଡବ, ପାଞ୍ଚ ଶିବଲିଙ୍ଗ ଅଛନ୍ତି, ତାଙ୍କୁ ପଞ୍ଚୁ ପାଣ୍ଡବ ବୋଲି କୁହାହେଉଛି। ତେଣୁ ସିଏ ଗୋଟେ ଆପଣଙ୍କର ବିରାଟ ରାଜ୍ୟ ବା ମତ୍ସ୍ୟ ଦେଶ। ଦ୍ୱିତୀୟରେ କଟକ ଚୌଦ୍ୱାର, ତାକୁ ବିରାଟ କଟକ ବୋଲି କୁହାହେଉଛି। ବିରାଟ ରାଜାଙ୍କର କଟକ ମାନେ ରାଜଧାନୀ। ତୃତୀୟ ହେଲା ଯେଉଁଠି ସୁନ୍ଦର ମୂର୍ତ୍ତି ଗଢ଼ା ହୁଏ ଖିଚିଂ। ଖିଚିଂରେ ସେମିତି କେତେ ସବୁତ ନେଇକିରି, ଆଉ ବିଶେଷ କରି ଠାକୁରାଣୀଙ୍କ ମନ୍ଦିରକୁ ନେଇକିରି, ତେଣୁ ଏଇ ତିନୋଟି ଜିନିଷକୁ ନେଇକିରି ଓଡ଼ିଶାରେ ତିନୋଟି ମତ୍ସ୍ୟ ଦେଶ। ତେଣୁ ଗୋଟିଏ ବି କେଉଁଟା ଏଇଟା ମତ୍ସ୍ୟ ଦେଶ ବୋଲି ବି କୁହାହେଉନି, ଏଇ ତିନିଟାକୁ ମତ୍ସ୍ୟ ଦେଶ ବୋଲି କୁହାହେଉଛି। କିନ୍ତୁ ଆପଣଙ୍କୁ ରାଜସ୍ଥାନର ଗେଟ୍ we ହେଉଛି ଅଲୱାର। ଆପଣ ଅଲୱାର ଦେଇକି ରାଜସ୍ଥାନ ଭିତରେ ପଶିବେ। ତେଣୁ ଅଲୱାରରେ ସେମାନେ ଲୁଚିଥିଲେ। କାହିଁକି ନା ଦିଲ୍ଲୀଠୁ ଅଲୱାର 100 କିଲୋମିଟର ହେଇପାରେ ବା କମ୍ ହେଇପାରେ। କାରଣ ଦିଲ୍ଲୀଠୁ ଜୟପୁର, ତାଙ୍କର ଯେଉଁ ରାଜଧାନୀ ରୋଜ ସିଟି, ସିଏ ବୋଧେ 120 125 ହେବ। ତେଣୁ ତାକୁ ମତ୍ସ୍ୟ ଦେଶ କାହିଁକି କୁହାହେଉଥିଲା ନା ସେ ଯେଉଁ ବିରାଟଙ୍କ ରାଜ୍ୟ ସେ ସମୟରେ ସେଇଟା ମତ୍ସ୍ୟ ଆକାରର ଥିଲା। The shape of the land was like a fish. ତେଣୁ ତାକୁ ମତ୍ସ୍ୟ ଦେଶ ବୋଲି କୁହାହେଉଥିଲା। ଏବଂ ସେ ଲୋକଙ୍କୁ ବାହାରେ ଲୋକ ମୀଣ ବୋଲି କହୁଥିଲେ। ମୀନ, ମୀନ का मतलब क्या होता है? ସଂସ୍କୃତରେ ମାଛକୁ ମୀନ ବୋଲି କହନ୍ତି। ତେଣୁ ତାଙ୍କୁ ଅନ୍ୟ ସେମାନେ ଯେଉଁ ରାଜ୍ୟକୁ ଗଲେ ତାଙ୍କୁ ଲୋକ ମୀନ ବୋଲି କହୁଥିଲେ। ତୃତୀୟତଃ ଆପଣ ଦେଖିଥିବେ, ଯେତେବେଳେ ଯୁଦ୍ଧ ହେଲା ବିରାଟ ସହିତ, ବିରାଟରେ ଯେତେବେଳେ ଯୁଦ୍ଧ ହେଲା ବିରାଟ କ୍ଷେତ୍ରରେ, ସେତେବେଳେ ଦୁର୍ଯ୍ୟୋଧନ ବର୍ଣ୍ଣନା ଅଛି 1 ଲକ୍ଷ ଧେନୁ ବା ଗାଈ ବାଡ଼େଇକି ନେଇଯାଉଥିଲେ। ଏବେ ବି ଅଲୱାରର ଜଳବାୟୁ ଗୋପାଳନ ନିମନ୍ତେ ସର୍ବ ଭାରତୀୟ ସ୍ତରରେ ସର୍ବୋଚ୍ଚ। ମାନେ ଗୋପାଳନ ପାଇଁ ସେ ଜଳବାୟୁ ଅତ୍ୟନ୍ତ ଅତ୍ୟନ୍ତ ସୁଲଭ। ତେଣୁ ଗୋପାଳନ ସେଠି ବହୁ ସଂଖ୍ୟକ ଗାଈ ଥିଲା, ଏଇଟା କିଛି ଅସୁବିଧା ନାହିଁ।
ତାପରେ ଅଲୱାର ପାଖରେ ସୋନ ନଦୀ ବହିଯାଇଛି, ତେଣୁ ବହୁତ ଉର୍ବର ଏବଂ ଶସ୍ୟ ଶ୍ୟାମଳା। ମହାଭାରତରେ ଲେଖା ହେଇଛି ଯେ ଯେତେବେଳେ ପଞ୍ଚୁ ପାଣ୍ଡବ ଯାଉଛନ୍ତି ଇଏ ବିରାଟ ରାଜ୍ୟକୁ, ସେତେବେଳେ ଭୀମ ଭାରି ହସୁଛନ୍ତି ବା ଖୁସି ହେଉଛନ୍ତି ଯେ ଯାଉ ସୁଜଳା ସୁଫଳା ଜାଗା, ଇଏ ଖାଇବା ପିଇବାକୁ ଭଲ ମିଳିବ, ଯେଉଁଠି ସିଏ ଯାଇକି ରୋଷକାର ହେଇକି ରହିଥିଲେ। ତାଙ୍କୁ ଗୋଟେ ବରଦାନ ଥିଲା ଅଗ୍ନିଦେବଙ୍କଠୁ, ଯାହା ରାନ୍ଧିଲେ ବି ସୁନ୍ଦର ହେବ। ତେଣୁ ଏସବୁ ଦୃଷ୍ଟିକୁ, ଏସବୁ ଜିନିଷକୁ ଯଦି ବିଚାରକୁ ନିଆଯାଏ within the boundary of research, ଗବେଷଣା କ୍ଷେତ୍ରରେ ଓଡ଼ିଶା କେବେ ମତ୍ସ୍ୟ ଦେଶ ନୁହେଁ। ଏଇଟା ଗୋଟେ ଯେଉଁମାନେ କହୁଛନ୍ତି ସେଇଟା ଡହରା ମିଛ କଥା। ତେଣୁ ଅଲୱାର ସର୍ବଭାରତୀୟ ସ୍ତରରେ ମାନ୍ୟତା ପ୍ରାପ୍ତ ଯେ ସେଇଟା ହିଁ ମତ୍ସ୍ୟ ଦେଶ, ସେଇଠି ଅଜ୍ଞାତବାସ ହେଇଥିଲା, ପାଣ୍ଡବମାନେ ରହୁଥିଲେ ଏବଂ ସେଇଟା ବିରାଟଙ୍କ ରାଜ୍ୟ। ବିରାଟ ସେଇଠି ବିରାଟ ନଗର ତିଆରି କରିଥିଲେ, ନିଜେ ବିରାଟ ନଗର ତାଙ୍କ କ୍ୟାପିଟାଲ ସିଟି ବନେଇଥିଲେ ଏବଂ ପାଣ୍ଡବମାନେ ଯାଇକି ସେଇଠି ଅତିଥି ହେଇକି ତାଙ୍କୁ ସେବା କରିକି ସେଇଠି ରହିଲେ। ସିଆବର ରାମଚନ୍ଦ୍ର କି ଜୟ।